ଭିକ ମାଗୁଛନ୍ତି ଜିନ୍ସ ପିନ୍ଧା ଯୁବତୀ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ପୁରୀ ସମୁଦ୍ର କୂଳରେ ଆପଣ ଦେଖିବାକୁ ପାଇବେ ଏମିତି ଜିନ୍ସ ପିନ୍ଧା ଭିକାରୁଣୀ। ପ୍ରାୟ 30 ଜଣ ଏମିତି ହାଇ ପ୍ରୋଫାଇଲ ଭିକାରୁଣୀ ପୁଲିସ ହାବୁଡ଼ରେ ପଡ଼ିବା ପରେ ଏହାକୁ ନେଇ ଚର୍ଚ୍ଚା ହୋଇଛି। ଖାଲି ସମୁଦ୍ର କୂଳ ନୁହେଁ, ପୁରୀର ବିଭିନ୍ନ ସ୍ଥାନରେ ଭିକ ମାଗୁଥିଲେ ଏହିସବୁ ଯୁବତୀ। ଅଭିନବ ଉପାୟରେ ଭିକ୍ଷାବୃତ୍ତି କରୁଥିବା ଏହି ଯୁବତୀମାନେ ପୁରୀର ଏକ ହୋଟେଲରେ ରହୁଥିଲେ। ନିଜର ଘର ବାତ୍ୟାରେ ଭାଙ୍ଗି ଯାଇଥିବା କିମ୍ବା ପିଲାଙ୍କ ଖାଇବା ପାଇଁ ପଇସା ନାହିଁ ଦର୍ଶାଇ ଏମାନେ ଭିକ ମାଗୁଥିଲେ। ଏମାନଙ୍କ ଭିତରୁ ଆଉ କିଛି ନିଜକୁ ଆଧୁନିକ ବେଶ ପୋଷାକରେ ସଜାଇ ଭିନ୍ନ ଢଙ୍ଗରେ ଭିକ୍ଷାବୃତ୍ତି କରୁଥିଲେ। ସମୁଦ୍ର କୂଳ, ଗୁଣ୍ଡିଚା ମନ୍ଦିର, ଏପରିକି ମାଳତୀ ପାଟପୁର ଷ୍ଟେସନ ପାଖରେ ମଧ୍ୟ ଏହି ଯୁବତୀମାନେ ଅଭିନବ ଉପାୟରେ ଭିକ୍ଷାବୃତ୍ତି କରୁଥିଲେ। ତେବେ ଗତକାଲି କିଛି ଯୁବତୀଙ୍କୁ ସମୁଦ୍ରକୂଳ ଥାନା ପୋଲିସ ଧରିଥିବା ବେଳେ ଆଉ କିଛି ଚନ୍ଦନପୁର ଥାନା ପୋଲିସ ହାତରେ ଧରାପଡ଼ିଛନ୍ତି। ପଚରାଉଚରା ପରେ ଏମାନେ ଗୁଜୁରାଟ ଅହମ୍ମଦାବାଦର ଓଢ଼ାପ ଗାଁର ବାସିନ୍ଦା ବୋଲି ଜଣାପଡ଼ିଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୁଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟଟି ଆସୁଛି ଏବଂ ଗତକାଲି ଏହି ଘଟଣାଟି ଘଟିଯାଇଛି, ଅଭିନବ ଉପାୟରେ ଏମାନେ ଭିକ୍ଷାବୃତ୍ତି କରୁଛନ୍ତି, ଜିନ୍ସ ପିନ୍ଧିଛନ୍ତି ଏବଂ ଯେତେବେଳେ ଫଟୋ ତାଙ୍କର ନିଆଯାଇଛି ଏକ ଅଭିନବ ଉପାୟରେ ପୋଜ୍ ମଧ୍ୟ ଦେଇଛନ୍ତି। ତେବେ ଅନୁମାନ କରାଯାଇପାରିବନି ଏମାନେ ଭିକାରୁଣୀ ବୋଲି। ତେବେ ଏମାନଙ୍କର ଘର କୋଉଠି, ଏମାନଙ୍କର ଉଦ୍ଦେଶ୍ୟ କଣ, କାହିଁକି ଏଭଳି ଭିକ୍ଷାବୃତ୍ତି କରୁଛନ୍ତି, ତେବେ କିଛି ଜଣାପଡ଼ିଛି କି ଏ ସମ୍ପର୍କରେ?
ଦେଖନ୍ତୁ ଲିପି, ଯେତେବେଳେ ଆମେ ଗତକାଲି ଦେଖିଥିଲେ, ଯେତେବେଳେ ମାଳତୀ ପାଟପୁର ବସଷ୍ଟାଣ୍ଡ ପାଖରେ ଏମାନେ କିଛି ପ୍ରାୟ 10ରୁ 15 ଯୁବତୀ, ପ୍ରାୟତଃ 20 ବର୍ଷରୁ ଉର୍ଦ୍ଧ୍ୱ ଯୁବତୀ ଏମାନେ ଜିନ୍ସ ପିନ୍ଧିଛନ୍ତି ଏବଂ ଯୋଉ ଜାତୀୟ ରାଜପଥ ଥିଲା, ଜାତୀୟ ରାଜପଥରେ ନିକାଞ୍ଚ ଜାଗା ଦେଖି ଯୋଉମାନେ କାର ଆସୁଥିଲେ କିମ୍ବା ବାଇକରେ ଆସୁଥିଲେ ସେମାନଙ୍କୁ ଅଟକାଇକି ରାସ୍ତା ଉପରେ ଅଟକାଉଥିଲେ ଏବଂ ଅଟକାଇ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଥିଲେ, ଦେଖେଇ ସେମାନଙ୍କୁ ଭିକ୍ଷାବୃତ୍ତି କରୁଥିଲେ। ଏହି ସମୟରେ ଚନ୍ଦନପୁର ଥାନାକୁ ଖବର ହିଁ ପଠାଯାଇଥିଲା ଏବଂ ଆମ ପ୍ରତିନିଧି ଖବର ପଠେଇଥିଲେ ଚନ୍ଦନପୁର ଥାନାକୁ। ତାର ପୋଲିସ ଆସି ଏମାନଙ୍କୁ ଅଟକ ରଖିଥିଲା। ଚନ୍ଦନପୁର ଥାନାରେ ଅଟକ ରଖି ଯାଞ୍ଚ କରାଯାଇଥିଲା। ସେଇଭଳି ଭାବରେ ପୁରୀ ସହର ଭିତରେ ମଧ୍ୟ ପ୍ରାୟତଃ 10ରୁ 15 ଜଣ ଏମିତି ଏଇଭଳି ଯୁବତୀ ପ୍ରାୟତଃ ଯାହା କହିବା ଗୁଣ୍ଡିଚା ମନ୍ଦିର ପଛପଟ ନିକାଞ୍ଚନ ଜାଗା ଥିଲା ସେଇଠି ଏବଂ ସମୁଦ୍ର କୂଳ ଏଭଳି ଅଞ୍ଚଳରେ ସେମିତି ପ୍ରାୟତଃ ଯୁବକ ମାନଙ୍କୁ ହିଁ ଅଟକାଉଥିଲେ। ଯୁବକ ମାନଙ୍କୁ ଅଟକେଇକି ଭିକ୍ଷାବୃତ୍ତି ଏମାନେ କରୁଥିଲେ ଏବଂ ସେମାନଙ୍କ ବେଶଭୂଷାକୁ ଯାହା ଲାଗିଲେ ଦେଖାଯାଉଥିଲା ସମସ୍ତେ ଜିନ୍ସ ପିନ୍ଧିଥିଲେ, ହାଇ ପ୍ରୋଫାଇଲ ଭଳି ଲାଗୁଛନ୍ତି। ଏବଂ ସମୁଦ୍ରକୂଳ ଥାନା ମଧ୍ୟ ଖବର ଦିଆଯାଇଥିଲା। ସମୁଦ୍ରକୂଳ ଥାନା ମଧ୍ୟ ଘଟଣାସ୍ଥଳ ପହଞ୍ଚି ପ୍ରାୟତଃ 5 ଜଣଙ୍କୁ ସେଇଠାରୁ ଆଣି ଥାନାରେ ଅଟକ ରଖି ପଚରାଉଚରା କରାଯାଇଥିଲା ଏବଂ ଯାହା ସ୍ପଷ୍ଟ ଜଣାପଡୁଥିଲା ସେମାନେ ଗୁଜୁରାଟ ଅହମ୍ମଦାବାଦର ଓଢ଼ଭା ଗ୍ରାମର ବୋଲି ଜଣାପଡୁଥିଲା। ପ୍ରାୟତଃ ଏମାନେ ସିଟି ରୋଡର ଯୋଉ ହୋଟେଲ ଅଞ୍ଜଳିରେ ଏମାନେ ରହୁଥିଲେ, ଯାଇ ଯାଞ୍ଚ କରାଯାଇଥିଲା। ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଯାଇ ଯାଞ୍ଚ କରିଥିଲା। ପ୍ରାୟତଃ 20ରୁ 24 ପ୍ରାୟ ଏଭଳି ଭାବରେ ଯୁବତୀ ଆସି ସେଠାରେ ରହୁଛନ୍ତି ଏବଂ ଭିକ୍ଷାବୃତ୍ତି କରୁଛନ୍ତି ଏବଂ ଯାହା କୁହାଯାଏ ଏବଂ ପୋଲିସ ମଧ୍ୟ ତଦନ୍ତ କରୁଥିଲା, ସେମାନେ ସେକ୍ସ ୱାର୍କର ହୋଇଥାଇ ପାରନ୍ତି ବୋଲି ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ଜଣାପଡୁଛି ଗୁଜୁରାଟ ଯୋଉ ଓଢ଼ଭା ଅଛି, ଓଢ଼ଭା ଥାନାକୁ ମଧ୍ୟ ଖବର ପଠାଯାଇଛି।
ତେବେ ସୀମାଞ୍ଚଳ, ଏଇଠି ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି।
ଖବର ପରେ ସ୍ପଷ୍ଟ ହବ ବର୍ତ୍ତମାନ।
ଇଏ ଏକ ଏଭଳି ଘଟଣା ଯିଏ ବି ଦେଖିବ ସେମାନେ ଆଶ୍ଚର୍ଯ୍ୟ ହେଇଯିବେ, କିନ୍ତୁ ଏତେ ପରିମାଣର ଝିଅ, 15ରୁ 20 ଜଣ ଝିଅ ଏଭଳି ବେଶ ପୋଷାକରେ ଭିକ୍ଷାବୃତ୍ତି କରିବା, କେଉଁଠି ନା କେଉଁଠି କିଛି ଗୋଟେ ର୍ୟାକେଟ କାମ କରୁଛି କି ଏହା ପଛରେ? ସେ ସମ୍ପର୍କରେ ସେମିତି କିଛି ତଥ୍ୟ ମିଳିଛି କି?
ହଁ, ନିଶ୍ଚିତ ଭାବେ ପୋଲିସ ପ୍ରଥମ ତ କୋଉ ଏକ ର୍ୟାକେଟ ବୋଲି ସନ୍ଦେହ କରିଥିଲା ଏବଂ ସେମାନଙ୍କ ପାଖରୁ ମଧ୍ୟ ଆଇଡେଣ୍ଟିଫାଏ, ସେମାନଙ୍କ ପାଖରେ ଯୋଉ ଆଧାର କାର୍ଡ ଅଛି, ଆଧାର କାର୍ଡ, ଭୋଟର I card ମଧ୍ୟ ପୋଲିସ ଆଣିଛି ଏବଂ ପୋଲିସ ଆଣି ଯାଞ୍ଚ କରିଛି। ଯାଞ୍ଚ କରିବା ପରେ ଖବର ପଠାଯାଇଛି। କିନ୍ତୁ କହିବା କଥା ଯୋଉ ଓଢ଼ଭା ଗ୍ରାମ ରହିଛି, ଓଢ଼ଭା ଗ୍ରାମର ଏଇଭଳି ଯୁବତୀମାନେ ବାହାରେ ଆସି ଭିକ୍ଷାବୃତ୍ତି କରନ୍ତି ଏବଂ ସେ ଗ୍ରାମଟି କେବଳ ଭିକ୍ଷାବୃତ୍ତି କରିବା ପାଇଁ ସେ ଗ୍ରାମଟି ଭିକ୍ଷାବୃତ୍ତି ସମସ୍ତେ କରନ୍ତି ଏବଂ ସେ ପ୍ରତ୍ୟେକ ଷ୍ଟେଟକୁ, ପ୍ରତ୍ୟେକ ବଡ ବଡ ସହରକୁ ଯାଇ ଏଭଳି ଭାବରେ ଭିକ୍ଷାବୃତ୍ତି କରନ୍ତି ବୋଲି ସ୍ପଷ୍ଟ ହୋଇଛି। କିନ୍ତୁ ପୋଲିସ ବର୍ତ୍ତମାନ ମଧ୍ୟ ତଦନ୍ତ ଚଲେଇଛି, ଯେହେତୁ ସେମାନେ ଯେଉଁଭଳି ଭାବରେ ହାଇ ପ୍ରୋଫାଇଲ ସେମାନେ ଭିକ୍ଷାବୃତ୍ତି କରୁଛନ୍ତି ଏବଂ ସେମାନେ କାଗଜ ଦେଖାଉଛନ୍ତି ଯେ ଆମେ ଗରିବ, ଆଉ ଅନ୍ୟପଟେ କହିବା କାହାକୁ ରୋଗ ହେଇଛି, କିଭଳି ଭାବରେ ତାକୁ ମାନେ ଆରୋଗ୍ୟ ହେଇପାରିବ, ଏ ସମସ୍ତ ପ୍ରକାର ସେମାନେ ଦେଖେଇକି ଭିକ୍ଷାବୃତ୍ତି କରୁଛନ୍ତି। ଏବଂ ଯେଉଁପରି ତାଙ୍କ ବେଶଭୂଷାକୁ ଲାଗୁଥିଲା ସେମାନେ କାଳେ ସେକ୍ସ ୱାର୍କର ହେଇଥାଇ ପାରନ୍ତି ବୋଲି ପୋଲିସ ମଧ୍ୟ ସନ୍ଦେହ କରି ସେମାନେ ଅଟକ ରଖି, ଏବେ ମଧ୍ୟ ପୋଲିସ ଅଟକ ରଖି ତାକୁ ତଦନ୍ତ ଚଲେଇଛି। ଏବଂ ସେମାନେ ଛୋଟ ଛୋଟ ଛୁଆଙ୍କୁ ମଧ୍ୟ ନେଇକି ଆସିଛନ୍ତି, ଯୋଉମାନେ ଲିପି କହି ରଖି ଯୋଉମାନେ ଜିନ୍ସ ମଧ୍ୟ ପିନ୍ଧିଛନ୍ତି, ସେମାନେ ଛୋଟ ଛୋଟ ଛୁଆଙ୍କୁ ମଧ୍ୟ ନେଇକି ଆସିଛନ୍ତି, ଯାହା ଛୁଆଙ୍କର ବୟସ ହବ ମୋଟାମୋଟି କାହାକୁ 3 ବର୍ଷ ହବ, କାହାକୁ 4 ବର୍ଷ ହବ, ଏଭଳି ମଧ୍ୟ ଛୁଆ 2 ରୁ 3 ଜଣ ଅଛନ୍ତି। ଏବଂ ବର୍ତ୍ତମାନ ସବୁଠାରୁ ବଡ କଥା ହେଲା ଆଜି ଚାଇଲ୍ଡ ଲାଇନ ପାଖରେ ଖବର ନାହିଁ। ଏ ସମସ୍ୟା ଏଇ ଘଟଣାର ପୁରୀ ଚାଇଲ୍ଡ ଲାଇନ ପାଖରେ ଖବର ନଥିବା ମଧ୍ୟ ଆମେ ଜାଣିବାକୁ ପାଉଛେ। ବର୍ତ୍ତମାନ ଘଟଣା କେଉଁଆଡେ ମୋଡ ନେଉଛି ତଦନ୍ତ ପରେ ସ୍ପଷ୍ଟ ହବ। ପୋଲିସ ସେମାନଙ୍କୁ ଗିରଫ କରିନି, ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିନି, ଥାନାରେ ଅଟକ ରଖି ଆହୁରି ପଚରାଉଚରା ଜାରି ରଖିଛି। ଲିପି।
ନିହାତି ରୂପେ ସୀମାଞ୍ଚଳ, ବର୍ତ୍ତମାନ ସମୟରେ ପୁଲିସ ଏ ଘଟଣାର ଅଧିକ ଖୋଳତାଡ଼ କରୁଛି, ତଦନ୍ତ ଜାରି ରଖିଛି ଏବଂ ଏହାରି ଭିତରେ ଆଉ ଏକ ଦୃଶ୍ୟ ମଧ୍ୟ ରହିଛି। ଏହି ଭିକ୍ଷାବୃତ୍ତି କରୁଥିବା ଯୁବତୀମାନଙ୍କ ମଧ୍ୟରେ କିଛି ଛୋଟ ଛୁଆ ମଧ୍ୟ ରହିଛନ୍ତି, ଯାହା ଦୃଶ୍ୟରୁ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।